Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 35 କରିବା, ଯେଉଁଥିରେ ରହିଛି ବିଭିନ୍ନ ପରିସ୍ଥିତିରେ ପରିମାଣମାନଙ୍କର ତୁଳନା କରିବା ପାଇଁ ଅନୁପାତ ଧାରଣାର ବ୍ୟବହାର କରିବ, ସମାନୁପାତରେ ଥିବା ରାଶିଗୁଡ଼ିକୁ ଚିହ୍ନିବ। ତ 1 ନମ୍ବରରୁ ଆସ ଆରମ୍ଭ କରିବା। ତ ଦେଖ, 1 ନମ୍ବରରେ ରହିଛି ନିମ୍ନସ୍ଥ ସଂଖ୍ୟା ଯୋଡ଼ା ମଧ୍ୟରେ ଥିବା ଅନୁପାତକୁ ପ୍ରଥମ ସୂଚନା ଅନୁଯାୟୀ ଲେଖ ଏବଂ ତାକୁ ଲଘିଷ୍ଠ ଆକାରରେ ପରିଣତ କର। ଯେମିତି 20 ଓ 50, ଏହାକୁ ଆମେ ଅନୁପାତରେ ଲେଖିଲେ 20 ଅନୁପାତ। ଦେଖ, ଏଇଠି ଦୁଇଟା ଡଟ୍ ଦିଆହେଇଛି, ଏଇଟା ହେଉଛି ଅନୁପାତର ଚିହ୍ନ। 20 ଅନୁପାତ 50। ଏହାକୁ ଯଦି ଆମେ ଲଘିଷ୍ଠ କରିଦେବା, ଏ ହେଇଯିବ ଆମର 2 ଅନୁପାତ 5। ତା ସେମିତି ଆମର 15 ଓ 60 ରହିଛି। ତ ଏଇଠି ଆମେ କେତେ ଲେଖିବା? 15 ଅନୁପାତ 60 ଲେଖିବା। ଏହାକୁ ଯଦି ଆମେ ଲଘିଷ୍ଠ କରିଦେବା, ଏଇଭଳିଆ ଲଘିଷ୍ଠ କରିଦେବା, 15 ବିଭକ୍ତ 60। ତ 15ରେ କାଟିଲେ ଆମର କେତେ ହେଇଯିବ? 1 ବିଭକ୍ତ 4। ତ ଆମର କେତେ ହେଇଯିବ? 1 ଅନୁପାତ 4। ତାପରେ ରହିଛି 22 ଓ 44। ତ ଏହାକୁ ଆମେ ଏଇଭଳିଆ ଲେଖିବା, 22 ଅନୁପାତ 44। ତ 22 ବିଭକ୍ତ 44, ଏହାକୁ ଆମେ ଭାଗ କରିଦେବା, 11ରେ କାଟିଦେଲେ କେତେ ହେଇଯିବ? ତ ଏ ହେଇଯିବ ଆମର 2 ଅନୁପାତ 4। ବା ଆମେ ଏହାକୁ ଆହୁରି ଲଘିଷ୍ଠ କରିଦେବା, ଏ 2 ହେଇଯିବ। ତ ଏଇଠି ଆମର କେତେ ହବ? 1 ଅନୁପାତ 2 ବୋଲି ଆମେ ଲେଖିପାରିବା। ନେକ୍ସଟ ରହିଲା 12 ଓ 14। 12 ଓ 14କୁ ଆମେ ଲେଖିବା 12 ଅନୁପାତ 14। ଏହାକୁ ଆମେ ଲଘିଷ୍ଠ କରିଦେବା, 2ରେ କାଟିଦେବା, 2 2 ସତା, ତ 6 ଅନୁପାତ 7 ହେଇଯିବ। 125 ଓ 150, 125 ଅନୁପାତ 150 ଲେଖିବା ଏବଂ ଏହାକୁ ଆମେ ଲଘିଷ୍ଠ କରିବା। 125 ବିଭକ୍ତ 150, 25ରେ କାଟିଦେବା, 5 ଯା ଏବଂ ଏଇଟା 6 ଯା, ତ 5 ଅନୁପାତ 6। ତ ଏଇଭଳି ଭାବରେ ତମେମାନେ ଯେକୌଣସି ସଂଖ୍ୟା ଦିଆ ହେଇଥିଲେ ତାର ଅନୁପାତ ବାହାର କରିପାରିବ। ନେକ୍ସଟ ଦେଇଛି ନିମ୍ନସ୍ଥ ମାପ ଦୁଇଟି ମଧ୍ୟରେ ତୁଳନା କର ଅଥବା ଅନୁପାତରେ ପ୍ରକାଶ କର, ଯେପରି 120 କିଲୋଗ୍ରାମ ଓ 40 କିଲୋଗ୍ରାମ। ତ 120 ଅନୁପାତ 40 ହେଲା, ପୁଣି ଏହାକୁ ଆମେ ଲଘିଷ୍ଠ କରିଦେଲେ 3 ଅନୁପାତ 1 ହେଲା। ସେହିପରି 108 ମିଟର ଓ 72 ମିଟର। ତ ଏଇଠି ଆମେ କେତେ ଲେଖିବା? 108 ଅନୁପାତ 72 ଲେଖିବା, 108 ଅନୁପାତ 72। ତ ଏହାକୁ ଆମେ କ'ଣ କରିବା? ଲଘିଷ୍ଠ କରିଦେବା। ଲଘିଷ୍ଠ କରିଦେଲେ ଏ ହେଇଯିବ ଆମର 3 ଅନୁପାତ 2। ନେକ୍ସଟ ରହିଲା 30 ଘଣ୍ଟା ଓ 72 ଘଣ୍ଟା। ତ 30 ଘଣ୍ଟା ଏବଂ କୁ ଲେଖିବା କେତେ? 30 ଅନୁପାତ 72 ଘଣ୍ଟା। ତାପରେ ଏହାକୁ ଆମେ ଲଘିଷ୍ଠ କରିଦେବା। ଲଘିଷ୍ଠ କରିଦେଲେ ଏ ହେଇଯିବ ଆମର 5 ଅନୁପାତ 12। ଆମେ 6ରେ କାଟିଦେବା। 6ରେ କାଟିଦେଲେ, 30କୁ କାଟିଦେଲେ 5 ହେଲା, 72କୁ କାଟିଦେଲେ 12 ହେଲା। ସେଇଭଳିଆ 72 ଲିଟର ଓ 100 ଲିଟର, ତ 72 ଅନୁପାତ 100 ଏବଂ ଏହାକୁ ଆମେ ଲଘିଷ୍ଠ କରିଦେଲେ ହେଇଯିବ ଆମର 18 ଅନୁପାତ 25। ନେକ୍ସଟ ରହିଛି ଦେଖ ପିଲାମାନେ, 2 ଟଙ୍କା ଓ 200 ପଇସା। ଆମେ ଟଙ୍କା ଓ ପଇସାର ଅନୁପାତ ବାହାର କରିବା ନାହିଁ। ତ ସବୁବେଳେ ଆମେ କ'ଣ କରିବା? ଯେମିତି ଆମର ଏଇଠି ଲିଟର ଲିଟର ରହିଛି, ତାର ଅନୁପାତ ବାହାର କରିବା, ଘଣ୍ଟା ଘଣ୍ଟା, ମିଟର ମିଟର। ତ ଏ ଯୋଉ ଟଙ୍କା ରହିଛି, ଏହାକୁ ଆମେ ପଇସା କରିବା। ତ କେତେ ହେଇଯିବ? 200 ଅନୁପାତ 200। ତ ଏଇଠି 1 ଅନୁପାତ 1 ହେଇଯିବ ବା 1, ଆମେ କେବଳ 1 ଲେଖିପାରିବା। ନେକ୍ସଟ ରହିଛି ଗୋଟିଏ ବିଦ୍ୟାଳୟର ଶିକ୍ଷକଙ୍କ ସଂଖ୍ୟା 10 ଓ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 30 ହେଲେ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ସଂଖ୍ୟାର ଅନୁପାତ। ଶିକ୍ଷକ କେତେ ହେଲେ? 10 ହେଲେ ଏବଂ ତାର ଶିକ୍ଷୟିତ୍ରୀ କେତେ ହେଲେ? 30 ହେଲେ। ଏହାକୁ ଆମେ ଯଦି ଲଘିଷ୍ଠ କରିଦେବା, କେତେ ହେଇଯିବ? 1 ବିଭକ୍ତ 3। ତ ଏଇଠି ଆମେ କେତେ ଲେଖିବା? 1 ଅନୁପାତ 3। ନେକ୍ସଟ ରହିଲା ଶିକ୍ଷକଙ୍କ ସଂଖ୍ୟା। ଶିକ୍ଷକଙ୍କ ସଂଖ୍ୟା ରହିଛି 10 ରହିଛି ଏବଂ ସମୁଦାୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସଂଖ୍ୟାର ଅନୁପାତ। ଶିକ୍ଷକ ସମୁଦାୟ ଆମେ ମୋଟ କରିଦେବା, 10 ଏ 30 କେତେ ହେଲେ? 40 ହେଲେ। ଯଦି ଆମେ ଏହାକୁ ଲଘିଷ୍ଠ କରିଦେବା, ହେଇଯିବ ଆମର କେତେ? 1 ଅନୁପାତ 4। ତାପରେ ରହିଲା ଶିକ୍ଷକଙ୍କ ଆଉ 5 ଜଣ ଶିକ୍ଷକ। ଶିକ୍ଷକ ଆମର ଥିଲେ କେତେ? 10 ଥିଲେ, ଆଉ 5 ଜଣ ଆସିଲେ, କେତେ ହେଲେ? 15 ଜଣ।
ଓ ବିଦ୍ୟାଳୟରେ ଯୋଗ ଦେଲେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସଂଖ୍ୟାର ଅନୁପାତ କେତେ ହେବ? ତ ଶିକ୍ଷକ ହେଇଗଲେ ଆମର 15 ଅନୁପାତ ଆମର ଶିକ୍ଷୟିତ୍ରୀ ହେଲେ 30। ଏହାକୁ ଆମେ ଲଘିଷ୍ଠ କରିଦେଲେ, 15 ବିଭକ୍ତ 30 କଲେ କେତେ ହେଇଯିବ? 1 ବିଭକ୍ତ 2। ତ ଏଇଠି ଆମର ଅନୁପାତ କେତେ ହେଇଯିବ? 1:2। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଚାରୋଟି ପଦ ଦିଆହେଇଛି। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଲେଖିବା, ମଧ୍ୟ ପଦ ଦ୍ୱୟର ଗୁଣଫଳ ଲେଖିବା, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଓ ମଧ୍ୟ ପଦ ଦ୍ୱୟର ଗୁଣଫଳ ମଧ୍ୟରେ କି ସମ୍ପର୍କ ରହିଛି, ସମାନ ହେଉଛି କି ଅସମାନ ହେଉଛି ଲେଖିବା, ସମାନୁପାତି ଚିହ୍ନ ଦେଇ ଲେଖିବା। ଯଦି ସମାନ ହେଇଯାଏ, ତାହେଲେ ଆମେ ତାକୁ ସମାନୁପାତି ବୋଲି କହିବା। ଯେମିତି ଗୋଟିଏ ଉଦାହରଣ ଦିଆହେଇଛି ଦେଖ, 2, 5, 4, 10। ତ ପ୍ରାନ୍ତ ପଦ କିଏ ହେଲା ଆମର? 2 ଆଉ 10 ହେଲା ଆମର ପ୍ରାନ୍ତ ପଦ। ତ ଏଇଠି ଆମେ ଗୁଣନ କରିବା, 2 ଗୁଣନ 10 ହେଲା 20। ତାପରେ ମଧ୍ୟ ପଦ ଦ୍ୱୟ କିଏ ହେଲା? 5 ଓ 4 ହେଲା। ଏହାର ଗୁଣନ କଲେ 20 ହେଲା। ତ କି ସମ୍ପର୍କ ଆମେ ଦେଖିଲେ? ଏଠି 20, ଏଠି 20, ତ ସମାନ ହେଲା। 2:5 ସମାନୁପାତ, ଏଠି ଚାରୋଟି ଡଟ୍ ଦିଆହେଇଛି, ତ ସମାନୁପାତ 4:10। ବା ଆମେ କେମିତି ଲେଖିବା? 2:5 ଯେ 4:10 ସହ ସମାନ। ସେହିପରି ଆମେ ଏଇଠି ଲେଖିବା 9, 15, 6, 10। ପ୍ରଥମେ ଆମର କିଏ ହେଲା? ପ୍ରାନ୍ତ ପଦ ଦ୍ୱୟ କିଏ କିଏ ରହିଲେ? 9 ଓ 10 କେତେ ହେଲା? 90 ହେଲା। ତାପରେ ଆମର ମଧ୍ୟ ପଦ ଦ୍ୱୟ କେତେ ହେଲା? 15 ଓ ଗୁଣନ 6। ତ ଏ ଦିଟା ମଧ୍ୟ ଆମର 90 ହେଲା। କି ସମ୍ପର୍କ ଦେଖିଲେ ଆମେ? ସମାନ ଦେଖିଲେ। ତ ଏଇଠି ଆମର 9:5 ସମାନୁପାତ 6:10 ବା 9 ଅନୁପାତ ଯିଏ ହେଉଛି 6:10 ସହ ସମାନ। ସେହିପରି ଆମର 10, 20, 30, 60। ତ ଆମର ପ୍ରାନ୍ତ ଦ୍ୱୟ କିଏ ହେଲା? 10 ଓ 60 ହେଲା। ତ ଏହାକୁ ଆମେ ଗୁଣିବା, ଏ ହେଇଯିବ ଆମର 600। ଆମର ମଧ୍ୟ ପଦ ଦ୍ୱୟ ହେଲା 20 ଓ 30, ଏ ଦୁଇଟା ମଧ୍ୟ ସମାନ ହେଲା। ତ ଏଇଠି ଆମେ ସମାନ ଲେଖିବା। ଏଇଠି କେତେ ଲେଖିବା? 10:20 ସମାନୁପାତ ହବ କାହା ସାଙ୍ଗରେ? 30:60 ସାଙ୍ଗରେ ସମାନୁପାତ ହବ। ବା ଆମେ କେମିତି ଲେଖିବା? 10:20 ଯେ ସମାନ କାହା ସହିତ? 30:60। ନେକ୍ସଟ ହେଲା ଆମର x1, x2, x3, x4। ତ ଏଇଠି ଆମର ପ୍ରାନ୍ତ ଦ୍ୱୟର ଦେଖିବା। ପ୍ରାନ୍ତ ଦ୍ୱୟ କିଏ ହେଲେ? x1 into x4 ଆମର ହେଲା। ତାପରେ ଯଦି x2, ଆମର ମଧ୍ୟ ପଦ ଦ୍ୱୟ କେତେ ହେଲା? x2, x3। ତ x2, x3 ଲେଖିବା, x2 into x3। ଏ ଦୁଇଟା ଆମର ସମାନ ହେଲେ ଯାଇକି x1 ଅନୁପାତ x2 is equal to x3 ଅନୁପାତ x4 ହବ। ଲାଷ୍ଟରେ ରହିଛି, ନିମ୍ନସ୍ଥ ଯେଉଁ ସମାନୁପାତ ଗୁଡ଼ିକ ଠିକ୍, ସେଗୁଡ଼ିକର ଡାହାଣ କୋଠରୀରେ ଟିକ୍ ଚିହ୍ନ ଏବଂ ଯେଉଁ କୋଠରୀ ଯେଉଁଗୁଡ଼ିକ ଭୁଲ, ସେଗୁଡ଼ିକର ଡାହାଣ କୋଠରୀରେ କ୍ରସ୍ ଚିହ୍ନ ଦିଅ। ତ ଆମେ ଜାଣିବା କେମିତି ଏଇଟା ରହିଛି ସମାନୁପାତରେ? ତ 16 ଗୁଣନ ବା 16:36 ସମାନୁପାତ 12:27। ତ ପ୍ରଥମେ ଆମେ କ'ଣ କରିବା? 16 ଗୁଣନ 12 କରିବା, 16 ଗୁଣନ 27 କରିବା। ଏ ଯେଉଁ ଆମର ଯେଉଁ ପ୍ରାନ୍ତ ଦ୍ୱୟ ରହିଛି, ଏହାର ଗୁଣଫଳ କରିବା। ଯଦି ଏ ଆମର ସମାନ ହେଇଯାଏ କାହାର, ଏହା ଦୁଇଟିର ଗୁଣଫଳ ସହିତ ସମାନ ହୋଇଯାଏ, ତାହେଲେ ଆମେ ତାକୁ ସମାନୁପାତି ବୋଲି କହିବା। ତ 16 ଗୁଣନ 27 ଆମର କେତେ ହେଇଯିବ? 432। ତାପରେ ଆମେ ଯଦି 36 ଗୁଣନ 12 ନବା, ଇଏ ମଧ୍ୟ ଆମର 432 ହବ। ତ ଏ ଦୁଇଟା ସମାନ ହେଇଗଲା, ତ ଏଇଠି ଆମେ ଟିକ୍ ଚିହ୍ନ ଦବା। ନେକ୍ସଟ କ୍ୱେଶ୍ଚନ ରହିଲା ଆମର 12:18 ସମାନୁପାତ 28 ଅନୁପାତ 42। ତ ପ୍ରଥମେ ଆମେ କାହାକୁ କାହାକୁ ଗୁଣିବା? 12 ଗୁଣନ 42କୁ ଗୁଣିବା, ତାପରେ ଆମେ 18 ଗୁଣନ 28କୁ ଗୁଣିବା। ଆମର 12 ଗୁଣନ 42 କେତେ ହେଇଯିବ? 504। ଏବଂ ଆମର ଯେଉଁ 18 ଗୁଣନ 28 ରହିଛି, ଏ ମଧ୍ୟ ଆମର 504 ହବ। ତ ଏଇଠି ଆମେ ଏ ଦୁଇଟା ସମାନୁପାତ ହେଲେ ଏଠି ଆମେ ଟିକ୍ ଚିହ୍ନ ଦବା। ନେକ୍ସଟ ରହିଲା 8:9 ସମାନୁପାତ 24 ଅନୁପାତ 27। ତ ଏଇଠି ଆମେ କ'ଣ କରିବା? 8 ଗୁଣନ 27, ତାପରେ ଆମର ଦେଖିବା କେତେ ହେଉଛି, ଆଉ 9 ଗୁଣନ 24 କେତେ ହେଉଛି ଦେଖିବା। ତ 8 ଗୁଣନ 27 ଆମର ହେଇଯିବ କେତେ? 216। ଏବଂ ଆମର 9 ଗୁଣନ 24 ମଧ୍ୟ 216 ହେଇଯିବ। ତ ଏ ଦୁଇଟା ମଧ୍ୟ ସମାନୁପାତ ଅଛି, ଏଠି ଆମେ ଟିକ୍ ଚିହ୍ନ ଦବା।
ଲାଷ୍ଟରେ ରହିଲା 15:18 ସମାନୁପାତ 10:15। ତ 15, ଆମେ 15 ଗୁଣିବା ଏବଂ ଆମେ 18 ଗୁଣନ 10 କରିବା। ତ 18 ଗୁଣନ 10 ହେଇଯିବ ଆମର 180, 15 ଗୁଣନ 15 ହେଇଯିବ ଆମର 225। ତ ଏ ଦୁଇଟା ଆମର ସମାନ ହଉନାହିଁ, ତାହେଲେ ଏ ଦୁଇଟା ସମାନୁପାତି ନାହିଁ, ଏଠି ଆମେ କ୍ରସ୍ ଚିହ୍ନ ଦବା। ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 35 ସାରିବା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବା ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।